ରଜ ଆସୁଛି, ପୁରପଲ୍ଲୀ ପୋଡ଼ପିଠାରେ ବାସୁଛି। ଆସନ୍ତାକାଲି ହେଉଛି ପହିଲି ରଜ। ହେଲେ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଆଜି ବେଶ୍ ଧୁମଧାମରେ କଟକ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ପକ୍ଷରୁ ରଜ ଉତ୍ସବର ଆୟୋଜନ କରାଯାଇଛି। 11ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମିଳିତ ଆନୁକୂଲ୍ୟରେ ଏହା ଆୟୋଜିତ ହୋଇଯାଇଛି। ଆଜି ସଜବାଜ, ହେଲେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ପକ୍ଷରୁ ପହିଲି ରଜ ଭାବେ ପାଳିତ ହୋଇଛି। ମହିଳାମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ଝୋଟି ପକାଯାଇଛି। ବାଉଁଶ ଆଉ ରସିର ଦୋଳିରେ ଝୁଲୁଛନ୍ତି ସମସ୍ତେ। ମନ ମତାଣିଆ ରଜ ଗୀତରେ ମଜିଛନ୍ତି ସଭିଏଁ। ରଜର ମହତ୍ତ୍ୱକୁ ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ପ୍ରକାର ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଏଇ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ଆଉ ଆମେ ଯେଉଁ 11ଟି ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଗୋଟେ ନିଆରା ଢଙ୍ଗରେ ଆମେ ପ୍ରଥମ ଥର ପାଇଁ ଏଠି ରଜ ଉତ୍ସବ ବହୁତ ଧୁମଧାମରେ ପାଳନ କରୁଛୁ। ଯେଉଁ ମହିଳାମାନେ, ଆମର ମା ଭଉଣୀମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଆମର ପାରମ୍ପରିକ ପିଠା ପ୍ରତିଯୋଗିତା, ମୁରୁଜ ପ୍ରତିଯୋଗିତା, ବର୍ତ୍ତମାନ ନିବନ୍ଧ, ଏଇ ରଜ ଉପରେ ଗୋଟେ ନିବନ୍ଧ ଛୋଟିଆଟେ ଆମେ ରଖିଛୁ। ନାଇଁ, ଚଳିତ ବର୍ଷରେ ଏଇ ଆଜି ସଜବାଜ ଆମେ ଆରମ୍ଭ କରିଦେଇଛୁ। ଆଉ କ'ଣ, ଆମ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍, ଆମର ଏଇ ଯେଉଁ ଲେଡ଼ିଜ୍ ଗ୍ରୁପ୍, ଆମେ ଆଜି ପ୍ରଥମେ ଆରମ୍ଭ କରିଦେଇ ଦେଖନ୍ତୁ ରଜ ଦୋଳି ସଜା ସରିଛି। ପୁରା ଭିତର ଆମର ଗେଟଅପ୍ ବି ସବୁ ଦେଖୁଛନ୍ତି, ଷ୍ଟେଜ୍ ରେଡ଼ି ହେଇଯାଇଛି। ଯେଉଁ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା, ତା ପାଇଁ ମଧ୍ୟ ଘୋଘା। ଆଜିର ଏଇ ଘୋଘାରୁ ଆପଣ ଅନୁମାନ କରିପାରୁଥିବେ ଆଗାମୀ 3 ଦିନ ଆମମାନଙ୍କ ରଜ ଉତ୍ସବ କେତେ ସୁନ୍ଦର ଭାବରେ ହେବାକୁ ଯାଉଛି।
ଶୁଭୁନାହିଁ ଆଜି ରଜ ଦୋଳି ଗୀତ କୁଆଁରୀଙ୍କ ରଜ ଘରେ, ଷ୍ଟୁପିଡ୍ ଫେଷ୍ଟିଭାଲ କହି ବାଳକେ ମାତନ୍ତି କମ୍ପ୍ୟୁଟର ନେଟ୍ ଖେଳେ। ଆଜିର ଯେଉଁ ସୋସିଆଲ ମିଡ଼ିଆର ରଜ, କିନ୍ତୁ ଏବେ ପ୍ରଥମେ ପୁଣି ଥରେ ଓଡ଼ିଆ ଅସ୍ମିତାର ପରିଚୟ ନେଇ ଓଡ଼ିଆଣୀମାନେ ପୁଣି ମାଆମାନେ ଆଗେଇ ଆସିଛନ୍ତି ପୁଣି ସେଇ ରଜ ଉତ୍ସବକୁ ପାଳନ କରିବାକୁ। ଯାହା ଆପଣ ଦେଖୁଛନ୍ତି, ଏଠି ବିଭିନ୍ନ ପ୍ରତିଯୋଗିତା ରଖାଯାଇଛି। ଗୋଟେ ନିବନ୍ଧ ପ୍ରତିଯୋଗିତା ରଖାଯାଇଛି। ତା ଦେହରେ ମୋତେ ଦିଆଯାଇଛି ବିଚାରକ ରୂପେ, ମୁଁ ସେ ନିବନ୍ଧ ପ୍ରତିଯୋଗିତାର ଦାୟିତ୍ୱରେ ଅଛି ଯେ ସେ କାଳର ରଜର ସ୍ମୃତି ଆଉ ଏ ସମୟର ରଜର ରଜ ପ୍ରତି ରୁଚି। ପ୍ରକୃତରେ ଦେଖିବାକୁ ଗଲେ ଆମେ ଏତେ ମାତ୍ରାରେ ସୋସିଆଲ ମିଡ଼ିଆ ସହିତ ଯୋଡ଼ି ହେଇକି, ଏହା ଗୋଟେ କୃଷିଭିତ୍ତିକ ପର୍ବ, ଧରିତ୍ରୀ ମାତା ରଜସ୍ୱଳା ହୁଏ, ସେତେବେଳେ ପୃଥିବୀ ଉପରେ ଚାଲିବାକୁ ମନା। କିନ୍ତୁ ଆମେ ସବୁକୁ ବାଦ ଦେଇ ଏବେ ଭୁଲି ପୁଣି ପୁରା ନୂତନ ସଂସ୍କୃତି ପଛରେ ଧାଇଁଛୁ। ଏବେ ସମୟ ଆସିଛି ପୁଣି ପୁରାତନକୁ ଆପଣେଇବାକୁ। ଆପଣେଇ ପୁଣି ଆମେ ଦେଖିବା ଯେ ଗ୍ଲୋବାଲ୍ ୱାର୍ମିଂ, ପରିବେଶ ପ୍ରଦୂଷଣ ଏସବୁ ମଧ୍ୟ ଆପେ ଆପେ ସୁଧୁରିଯିବ ଯଦି ଏ ପରମ୍ପରା ବଜାୟ ରହିବ।
ତେବେ ଆଜିର ରଜ ଅତୀତର ସେ ରଜଠାରୁ ଟିକିଏ ଫିକା ପଡ଼ିଯାଇଛି ସତ, ହେଲେ ରଜ ଆସିଲେ ପ୍ରତ୍ୟେକଙ୍କ ମନରେ ଆଲୋଡ଼ନ ସୃଷ୍ଟି ହୁଏ। ଆଜିର କାର୍ଯ୍ୟକ୍ରମ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ସଭାପତି ସଞ୍ଜୟ କୁମାର ଜେନାଙ୍କ ଆବାହକତ୍ୱରେ ପରିଚାଳିତ ହୋଇଥିବା ବେଳେ 11ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଂଯୋଜନା କରୁଥିବା ଶ୍ରୀମତୀ ଲେଲିନ ପ୍ରଭା ଓ ଯୁଗଗୁରୁ ନିରୁପମା ପତିଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଛି।
ମହାନଦୀ ବିହାରର ଶ୍ରେଷ୍ଠ ଓଡ଼ିଆଣୀ, ଏ ଶ୍ରେଷ୍ଠ ଓଡ଼ିଆଣୀରେ ସମ୍ମାନରେ ସମ୍ମାନିତ ହେବା ପାଇଁ ଆଜି ଉନ୍ମାଦନା ଖୋଲିଯାଇଛି ଯେ ଆଜି ସେଇ ଡ୍ରେସ୍ ଆଉ ନାହିଁ। ଯେଉଁଭଳି ଭାବରେ ସ୍କର୍ଟ ପିନ୍ଧି ଚାଲିବା ସେ ଧୀରେ ଧୀରେ ଲୋପ ପାଉଛି। ଓଡ଼ିଆ ସଂସ୍କୃତିର ଚାହିଦା ବଢ଼ି ବଢ଼ି ଚାଲିଛି। ତାକୁ ସେଇ ପରମ୍ପରାକୁ, ସ୍ମୃତିକୁ ପାଇବା ପାଇଁ, ଫେରି ଆସିବା ପାଇଁ, ସେଇ ଭଲ ପାଇବା ଆଶାରେ ଆଜି ଆମେ ସମସ୍ତେ ଆଜି ଏକାଠି ହେଇ ସେଇ ରଜର ପରବକୁ ପାଳନ କରୁଛୁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।